Hello friends, welcome to my new blog. କାଲି ଆମର ଏପଟେ ରାତିରୁ ବର୍ଷା ଆରମ୍ଭ ହେଇଛି, ଏତେବେଳେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ପାହାଡ଼ରୁ ପ୍ରବଳ ପାଣି ଖସୁଛି, ବିଲ ଯେତିକି ତଳା ସବୁ ଭସେଇ ନେଇଛି। ଦେଖିପାରୁଥିବେ, ଦେଖନ୍ତୁ ପୁଲର କେତେ ପାଣି ଆସିଛି, ପ୍ରବଳ ପାଣି, ଆହୁରି ପାଣି ବଢ଼ିବ, ବର୍ଷା ଲାଗି ରହିଛି। ଦେଖିପାରୁଥିବେ ବୁଲର ଗଢ଼ିଆ ବୁଡ଼ି ଯାଇଛି। ବେ ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ବର୍ଷାରେ ଆଉ ବିଲର ତଳା ନାହିଁ, ସମୁଦ୍ର ହେଇଯାଇଛି ବିଲ। ପ୍ରବଳ ପାଣି। ଚାଲନ୍ତୁ ଆଗକୁ। ଲିଟୁ, ଭାଙ୍ଗି ଯାଇଛି ପୁଲ, ଉଠେଇ ନବ ଛତା ଫତା।
ରାସ୍ତା ଉପରେ ଜାଗା।
ରାସ୍ତା ବୁଡ଼ି ଯାଇଛି।
ଚୁଆ ଖେଳୁଛି, ଚୁଆ ବ୍ଲକ କରିଛି, ଦେଖିଦବୁ। ଚୁଆ ବ୍ଲକ ପକେଇବ, ଦେଖିବୁ। ଏଟା ସମୁଦ୍ର ଜଳାମୟ, ଜଳାମୟ।
ଭାଙ୍ଗି ଯାଇଛି ରାସ୍ତାଟାକୁ। କେତେ ଜୋରେ ପାଣି ଚାଲିଛି। ବୋତଲଟା ନାଇବ ନାଇବ, ଦେଖିବୁ କେମିତି ର।
ଭାଇବଟର ଟାଣୁଛି ଏଠି, ଦେଖନ୍ତୁ ଏଇ ବୋତଲକୁ ଭାଇବଟର ଟାଣୁଛି। ଆମର ଏଇଠି ହଉଛି କଣ?
ଏ ବାଲି ଭସେଇ ନେଲାଣି ଏଠି।
ଏଠି ବାଲି ଭସେଇ ନେଲାଣି, ଭାଇବଟର ଟାଣୁଛି।
ଲିଟୁ, ହୀରାକୁଦର ଚାରିଟା ଇଏ ଗେଟ୍ ଖୋଲିଛନ୍ତି। ତଳା ସବୁ ନେଇଗଲା। ବାଲି ଗୁଡ଼ା ତାଙ୍କର ଭସେଇ ନେଇଛି।
ଆମେ ଘରକୁ ପଳେଇ ଆସୁ, 5-6 ଦିନ ରୁହ, ପୂଜା
ବୁଲୁ ତା ଛତା ଉଡ଼େଇ ନେଇଛି। ଏଇଟା ବି ଭାଙ୍ଗିଦବ। ସାଙ୍ଗମାନେ, ଆମେ ଲିଟୁ ମୁଁ ବାହାରିଲୁ ପାହାଡ଼କୁ। ଘରଠୁ ପାହାଡ଼ ମାତ୍ର 1 କିଲୋମିଟର ଖଣ୍ଡେ ହେବ। ପ୍ରବଳ ପାଣି ଖସୁଛି, ଚାଲନ୍ତୁ ଦେଖିବା। ଏଠୁ ଷ୍ଟାର୍ଟ ଆମର ଝରଣା। ଲିଟୁ ଯାଉଛି କେମିତି ଡର ଡରିକା।
ଧୀରେ ଧୀରେ ଚାଲୁଥିବ। ଏଇଠି ପାଣି ସୁଅ ଟିକେ କମ୍ ହେଲା।
ଏଇଠି ଟିକେ ପାଣି ସୁଅଟା କମ୍ ଆଉ। ମୋ ପ୍ୟାଣ୍ଟ ଉଦା ନା ହବ।
ବେଶୀ ଡର ଓ ଖାଲି ପାହାଡ଼ ସାପ।
ଅଜଗର ଫଜଗର ଯାଉଥିବ, ବୁଝିଲ? ଗୋଡ଼ ଲାଗିଲେ।
ଇଏ କେତେ ଖାଲ ବେ, ଏଟା ବ୍ଲର ହେଇଯାଉଛି। ଠିଆ ହେଇକି ମତେ କହୁଛୁ।
ମତେ ଭାରି ଡର ଲୋ। କି ରଙ୍ଗ ଲଗେଇଦେଲୁ ରେ କଳା ରଙ୍ଗିଆ ହେ ପ୍ରଭୁ।
ଗୁଡ଼ ଗୁଡ଼ା କାଟୁଛି ପ୍ରବଳ। ଛତା ମାରି ମାରି ଆ। ଛେଚି ହେଲା ବେ ଗୋଟା। ଉଫ୍। ବେ, ପାଣିଟା ବଢୁଛି ଭାଇ, ଦେଖ ଦେଖ, ପାଣିଟା ବଢୁଛି।
ଏଇ ସୁଅଟା ଛାଡ଼ିଦେବି।
ଫାଇନାଲି ଆମେ ଏଇ ନାଳଟି ପାର ହେଇକି ଆସିନୁ। ନାଳ ତ କହିବେନି, କହିବେ ଗୋଟେ
ସମୁଦ୍ର। ଏଇ ଯୋଉ ସମୁଦ୍ର ବାପଲୋ।
ଦେଖନ୍ତୁ ଏ ସୁନ୍ଦର ଜାଗା। ଯଦି କେହି ଆସିବ ବୁଲିବାକୁ ଆଶା କରନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାଙ୍କୁ ଏ ଜାଗାକୁ ନେଇ ଆସିବି ବୁଲିବା ପାଇଁ। ବିଶେଷ କରି ଏ ବର୍ଷା ଦିନରେ ଆସିବେ, ଭଲ ଦୃଶ୍ୟ ଦେଖିବେ।
କୋଉଆଡ଼େ ଯିବା ତ? ଆମେ କୋଉ ହୋଲ ଦେଇକି ଯିବା?
ଏଇବାଟା।
ଗର୍ଜନ ଦେଖୁଛୁ ନା ୟାର?
ସାଙ୍ଗମାନେ, କିଛି ଅଳ୍ପ ଅଳ୍ପ ଦେଖିପାରୁଥିବେ
ଅକାଳ ଅକାଳ ପାଣି।
କେମିତି ପାଣି ଖସୁଛି।
ସମୁଦ୍ରର ଲହରୀ।
ଚାଲନ୍ତୁ ପାଖକୁ ଯିବା। ବଡ଼ ବଡ଼ ପଥର ଖସୁଛି। ଏଇବାଟେ ଯିବା, ଏଇବାଟେ।
ଏବାଟେ ଦେଇ କୁଆଡ଼େ ଯିବା?
ସେ କେତେ ଜୋରରେ ପାଣି ଚାଲିଛି। ସାଙ୍ଗମାନେ, ଦେଖନ୍ତୁ ଇଏ ମେନ୍ ଜାଗା, କେମିତି ପାଣି ଖସୁଛି। ଆଟେ ପାଖକୁ ଯିବା ଯା। ଉଡେଇ ନଉଛି। ହଁ।
ଏଇ ଦେଖ। ପୁରା।
ଦେଖନ୍ତୁ, ପାଖକୁ ଯାଇ ହଉନାହିଁ। ଏଇଠି ଦେଖିବାକୁ ଚେଷ୍ଟା କରନ୍ତୁ, ବହୁତ କଷ୍ଟରେ ଦେଖାଉଛି। ବହୁତ ବଡ଼ ବଡ଼ ପଥର ଖସୁଛି, ଯିବାକୁ ଡର ଲାଗୁଛି ଭାରି। ସାଙ୍ଗମାନେ, କେତେ ସୁନ୍ଦର ଜାଗା ଆମ ଏ ଘର ପାଖରେ ଦେଖିପାରୁଥିବେ। କିଏ ବୁଲିବାକୁ ଆସନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ପଥର ଖସି, ବଡ଼ ବଡ଼ ପଥର।
କାଲି ମୋ ଡ୍ୟୁଟି ଅଛି, କାଲି ଯିବି ନା ଡ୍ୟୁଟି। ଏଇଟା ବର୍ଷରେ ଥରେ, 10 ବର୍ଷ ଥରେ ଏଇଭଳି ସବୁ ମୌସମ ଆସେ। ଏ ମୌସମରେ ନାଚିବାର ମଜା ଅଲଗା। କଣ ଏଇଠୁ ତା ଜନ୍ମ?
ହଁ, ଏଇଟା ତ ଜନ୍ତା ଆସି ହାଣିଦେଲା। ତାପରେ ସେ ଯୋଉ ଡାଳଟା
କାଠଟା ସେଇଟା ନେଇକି ପଳେଇଥିଲେ, ସେଇଟା ଥିଲା ଆଉ ଯେତେବେଳେ ସେଇଟାକୁ ପିଟି ଦେଲା।
ତା ଭିତରେ ସିଏ ଜନ୍ତା ଥିଲା, ଫୁଲ ନେଇଗଲା।
ତାପରେ ହାଣିକି ବାହାର କଲା ଆଉ।
ମିଠୁ ତା ଜନ୍ମଦାନ ଏଇ ଗଛରୁ ଏଇଠୁ ପଳେଇଛି ସେ ଘରକୁ।
ଘର ସେଇ କାଠ ଭିତରେ ଥିଲା।
ହଁ।
ଗଲା ପରେ ଘନ ତାକୁ ଦେଖିଲା।
କିଏ ଘନ?
ଘନ।
ହଁ।
ଦେଖିଲା ପରେ ଚିଞ୍ଚି ହେଇକିନା ହେଲା। ହେଲା ପରେ ସେଇଠି ପୁରା କଣ ଗଣ୍ଡଗୋଳ ଲାଗିଗଲେ। ସିଏ କହିଲା ମୋର, ସିଏ କହିଲା ମୋର।
ଇଏ ଆପେ ଉଡ଼ି ପଳେଇଲା।
ତାପରେ ଅଂଶ ହେଇଗଲା।
ସିଏ ତ ଏଇସାନ ତାର ସମସ୍ତଙ୍କର ଆଉ।
ହ୍ୟାଲୋ।
ସମସ୍ତଙ୍କ ଘରକୁ ପଳଉଛି ଉଡ଼ିକି।
ହ୍ୟାଲୋ।
ବେଟା।
ଇଏ ବଞ୍ଚିବ, ଇଏ ହବ, ମୁଁ ହବି।
ହଁ, ପଳେଇବି। ହଁ।
ଆମ
ଯାଇକି ହା ବିଲ ଦାସିଆ ଘଣ୍ଟାରେ ଏଇ ବାଟେ ଧାଇଁ ଧାଇଁକା।
ଥାଉ ଭାଇ।
ସାଙ୍ଗମାନେ, ଆମେ ଘରକୁ ଚାଲିଲୁ। ହାତୀଟା ଅଛି ବୋଲି ଜୋର ପବନ ଦଉଛି।
ଯେତେବେଳେ ତା ସୁନ୍ଦର ପାଣି ଲାଗି ଯାଉଛି, ତା କାନରେ ପାଣି ଲାଗିବ, ଖାଲି ଫଣାର ପରେ ବିଞ୍ଚି ଦଉଛି। ଆଉ ସେ ପବନ ଜୋର ହବ।
ଆଉ ଥରେ ମଜା ହେଇଥିଲା କୋଉଟା ଖରା ଦିନ ଏପଟେ ଆମେ ତମ ଘର ପଟେ ଥିଲା ବେଳକୁ ହାତୀ ଦେଖିଲା ଆସି ଟୋଟାର ସେପଟେ କିନ୍ତୁ ଏପଟେ।
ହାଇ, ଯୋଉ ୟାଙ୍କ ବାଟରେ ପଶିକି ଧାନ ଖାଇଥିଲା ନା?
ତମ ଘର ଦେଇକି ଯୋଉ ପକା ଘର ଦେଇକି।
ହଁ, ଏ ଯୋଉ ଶୁକୁରି ଶୁକୁରିଅର ବେ ଅଞ୍ଜଳି କିଏ ଗୋଟେ ବସେଇଥିଲା ନାଳରେ, ତାକୁ ମାଣ୍ଡି ଦେଇছে ତାର ଏକଦମ ସେ ମାଛ ଫାଛ ସବୁ କେଳେଇ ହେଇଛନ୍ତି ଏକଦମ। ପାଦଟା ସେ ପକେଇ ଦେଇଛି ସେଇ ଅଞ୍ଜଳି ଉପରେ, ତାର ଏକଦମ ତା ପିଠା। କୋଉ ଆଡ଼େ ଯିବ କି?
ଡଗର ତଳ ଦେଖି ଡରି ଯାଉଛୁ। ଶଳା ବଡ ବଡ କଳା ତାଳ ଏଇ ଦେଖିନାହାନ୍ତି, ଦେଖିନ କି ଭାଇ? ଶଳା ଆମ ବାଡ଼ିକି ପଳେଇ ଗୋଟେ ହାଇ ବଡ ହେଇଛି, ତାକୁ ହାଣିଦେଲେ, ତାକୁ ହାଣିଦେଲେ। ଆମ ଗଛ ତ ଦେଖିକି, ନହେଲେ ଆମ ଗଛ ସେ କଳା ତାଳଟା ଏତେ ବଡ଼।
ମଜା ହଉଛି।
କେତେଟା ବରା କରୁଥିବୁ ଗୋଟେ ତାଲ?
ଗୋଟେ ତାଳର ଗୋଟେ ହବ ନା 99 କିଲୋ।
ଏଟାଇ ଗୋଟେ ଟାୟାର ଧରିବୁ, ଭାରି ପହଁରିବୁ। ହଁ।
ଶଳା, ଏଇ ଯେତେ ପାଣିଟା କ୍ରସ୍ କଲା, ମୋର ଭାରି ଡର ଲାଗେ। ବୁଢା ସାପ ଯଦି ଆସିବ ତ ଗୋଡ଼ର ଗୋଡ଼େ ହବ ଜାଣିଛୁ।